ରାଜ୍ୟରେ ଶୀତ ସରିନି, ଦେଖାଦେଲାଣି ଜଳକଷ୍ଟ। ଗଡ଼ିଆର ପାଣି କମିଯାଉଥିବା ବେଳେ ନଳକୂପ ବି ଶୁଖିଗଲାଣି। ଏ ହେଉଛି ନୀଳଗିରିର ଆଦିବାସୀ ବହୁଳ ଅଞ୍ଚଳ ମହିଂସାପଟା ପଞ୍ଚାୟତର ଶାଳବଣୀ ଗାଁ। ଜନସଂଖ୍ୟା 2500ରୁ ଅଧିକ। ଏଠାରେ ରହିଛି ମାତ୍ର 3ଟି ନଳକୂପ। ଏଥିରୁ ଯେଉଁ ପାଣି ବାହାରୁଛି ତାହା ପିଇବା ଯୋଗ୍ୟ ନୁହେଁ। ତଥାପି ଦେଖନ୍ତୁ, ମୁନ୍ଦାଏ ପାଣି ପାଇଁ କେମିତି ସକାଳୁ ଉଠି ନଳକୂଅ ଆଗରେ ଲାଗିଛି ଭିଡ଼। ଆଉ ଏଠି ତ ଅବସ୍ଥା ଆହୁରି ସଙ୍ଗୀନ। ଏଠି ଟିକେ ଭଲ ପାଣି ବାହାରୁଥିବାରୁ ରାତି 3ଟାରୁ ଲାଇନ୍ରେ ଲାଗିଛନ୍ତି ଲୋକେ। ହଜିଯିବା ଭୟରେ ଗରା ବାଲ୍ଟିରେ ବି ଲେଖିଛନ୍ତି ନାଁର ପ୍ରଥମ ଅକ୍ଷର। ଏଠି ଗୋଟିଏ ନଳକୂଅ ସାମ୍ନାରେ ଲମ୍ବା ଲାଇନ୍ ଗରାର। ଏହିଭଳି ପାନୀୟ ଜଳ ସମସ୍ୟା ହେତୁ 2006-7ରେ ଗାଁରେ ବସୁଧା ଯୋଜନା କରାଯାଇଥିଲା। ପାଣି ବିଲ୍ର 3 ଭାଗ ପଞ୍ଚାୟତ ଓ ଭାଗେ ଲୋକେ ବହନ କରୁଥିଲେ। ତେବେ ପଞ୍ଚାୟତ ଟଙ୍କା ପୈଠ କରୁନଥିବାରୁ ରଜାସାହି, ଶାଳବଣୀ ଓ କୁଆନାଳି ଗାଁର 5000ରୁ ଅଧିକ ଲୋକ ପିଇବା ପାଣି ପିଇବାରୁ ବଞ୍ଚିତ ହୋଇଥିବା ଅଭିଯୋଗ କରିଛନ୍ତି।
3ଟାରୁ ଆସିକି ଲାଇନ୍ କଲୁଣି, ଆଉ ଝଗଡ଼ା ବି ହେଉଛନ୍ତି, ପାଣି ବି ନାହିଁ। ଆଉ ଯଦି ୱାଟର ସପ୍ଲାଏ ଦେଇଥିଲେ ଗୋଟେ, ସେଟା ପୁଣି ସେଟା ବି ଖରାପ ହେଇକି ପଡ଼ିଛି, ଆଉ ପାଇପ୍ ଗୁଡ଼ା ବି ଜାଗା ଜାଗା ଫାଟି ଯାଇଛି, ସେ ପାଣି ତ ପିଇ ବି ପାରୁନି ଆମେ। ଆଉ 15 ଦିନ ହେଲାଣି ବନ୍ଦ ହେଇକି ରହିଛି।
ଆଉ ସେଥିପାଇଁ ଆମେ ଯେଉଁ ଆମର ଲାଇନ୍ ପାଣି ବି ଏଇରକ ଛାଡ଼ୁଥିଲେ, ଆଉ ପଇସା ପକେଇଲେ ଯାଇ ପାଣି ଛାଡ଼ୁଛନ୍ତି, ନହେଲେ ନାହିଁ। ଆଉ ପଇସା ନ ପଡ଼ିଲେ ସେମାନେ ଆଉ ଛାଡ଼ୁନାହାନ୍ତି, ଆମେ ହଇରାଣ ହେଉଛେ। ହଁ, ନା, ନିଃଶୁଳ୍କ ତ ଲେଖା ହେଇଛି, କାହିଁ ନିଃଶୁଳ୍କ? ଆମେ ତ ପଇସା ତ ଦେଇ ଚାଲିଛୁ, ମାସକୁ ମାସ ପଇସା ଦିଆ ହେଉଛି।
ନିଶ୍ଚିତ ଭାବେ ନେସ୍କୋ ଅଥରିଟି ଏବଂ RWSS ଅଧିକାରୀଙ୍କ ସହିତ ଆଲୋଚନା କରିକି ତା'ର ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିବି, ଯେଉଁଟାକି ଖରାଦିନ ପୂର୍ବରୁ ଯେମିତି ସେ ୱାଟର ସପ୍ଲାଇ ଚାଲିବ ଏବଂ ଲୋକମାନେ ସୁରୁଖୁରୁରେ ପାଣି ପିଇପାରିବେ।
ସେପଟେ କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଗୋପାଳପୁର ଗାଁରେ ବି ଏକା ଅବସ୍ଥା। ପ୍ରାୟ 30ରୁ ଅଧିକ ପରିବାର ରହୁଥିବା ସାହି ପାଇଁ ରହିଛି ଗୋଟିଏ ମାତ୍ର ନଳକୂପ। ହେଲେ ନଳକୂପରୁ ଦୂଷିତ ପାଣି ବାହାରୁଥିବା ଲୋକେ ଅଭିଯୋଗ କରିଛନ୍ତି।
ଆମର ଗୋପାଳପୁର ଇଏରେ ପାଣି ନାହିଁ ଟୋଟାଲ, ଗୋଟେ ଟ୍ୟୁବୱେଲ୍। ପାଣି ପାଇଁ ବହୁତ ଅସୁବିଧା ହେଉଛି। ସେ ନାଳରୁ ଆଣି ଆସୁଛି, ଛୁଆ ପିଲା ଖାଇଲେ କୁଣ୍ଡିଆ ବାହାରୁଛି ତାର। ପୁଣି ଏବେ ତ କିଡ଼ନୀ ଫେଲ୍ କହୁଛନ୍ତି କେତେ ଲୋକ। ପୁଣି ପାଣି ଏତେ ଦୂରରୁ ଆଣି ଆସିବୁ, ପୁଣି କେତେ କାମ ଘରେ ଛୁଆ ଧରିବେ, ମଇଳା ପାଣି ଖାଉଛୁ।
ପାଣି ଆଜ୍ଞା, ପାଣି ତ ମୁଖ୍ୟ ସମସ୍ୟା ଆଜ୍ଞା ଆମର। ଆଉ ଏଠି 30ରୁ 32 ଘର ଆଜ୍ଞା ଆମର ବାସ କରୁଛୁ। ଗୋଟେ ବୋଲି ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍ଟାରେ ଆଜ୍ଞା ପାଣି ବାହାରୁନି। ଯାଇକି ଆମେ ମା ଭଉଣୀ ଗୁଡ଼ା ଯାଇକି ନାଳରୁ ପାଣି ଆଣୁଛନ୍ତି। ସେ ପାଣି ପିଇକି ବହୁତ ଲୋକ ରୋଗ ଆକ୍ରାନ୍ତ ରହୁଛନ୍ତି, ଆଉ ବିଶେଷ କରି ଆମର କିଡ଼ନୀ ଆଫେକ୍ଟେଡ଼ ହେଉଛନ୍ତି ଛୁଆ ଆଉ ବୁଢ଼ାମାନଙ୍କର।
ନୀଳଗିରିରୁ ବିଶ୍ୱମ୍ବର ଦାସ ଓ ଆନନ୍ଦପୁରରୁ ମୁନା ସିଂଙ୍କ ରିପୋର୍ଟ, ଓଟିଭି।